ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ରାମାୟଣ ମହାଭାରତର କଥା ନୁହଁ, ଆଉ ଏକ ଭିନ୍ନ ପ୍ରସଙ୍ଗ। କ'ଣ? ଅନନ୍ତ ଶଯ୍ୟାରେ ଲକ୍ଷ୍ମୀ କାହିଁକି ନାରାୟଣଙ୍କର ପାଦସେବା କରନ୍ତି? ଆମ ହିନ୍ଦୁ ଶାସ୍ତ୍ରରେ 33 କୋଟି ଦିଅ ଦେବତାଙ୍କର କଥା ଅଛି। ଆଉ ସେଇ ଦେବାଦେବୀଙ୍କ ମଧ୍ୟରୁ ରାଧାକୃଷ୍ଣ କୁହନ୍ତୁ, ଆପଣଙ୍କର ସୀତାରାମ କୁହନ୍ତୁ, ବ୍ରହ୍ମା ସାବିତ୍ରୀ କୁହନ୍ତୁ, ଶିବ ପାର୍ବତୀ କୁହନ୍ତୁ, ସବୁ ଦେବତାଙ୍କ ପାଖରେ ଦେବୀମାନେ ଅବସ୍ଥାନ କରନ୍ତି। କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କ କ୍ଷେତ୍ରରେ ଟିକିଏ ଭିନ୍ନ ବ୍ୟତିକ୍ରମ ଦେଖିବାକୁ ମିଳେ। ଯେତେବେଳେ ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ ଶୟନ କରନ୍ତି, ସେତେବେଳେ ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କର ପାଦସେବା କରନ୍ତି। ଆଜ୍ଞା, ଏ ପ୍ରତୀକାତ୍ମକ ଚିତ୍ର ଆମେ ଅନେକ ସ୍ଥଳରେ ଦେଖିବାକୁ ପାଇଛୁ, ପ୍ରତିମାର ହେଉ ବା ଚିତ୍ରରେ ହେଉ। ଯେଉଁ ଲକ୍ଷ୍ମୀ ହେଉଛନ୍ତି ବୈକୁଣ୍ଠ ଘରଣୀ, ଧନର ମାଲିକିଆଣୀ, ଜଗତ ଜନନୀ, ପଡ଼ିଦାତ୍ରୀ, ଅନ୍ନଦାତ୍ରୀ, ସିଏ ପୁଣି ଭଗବାନ ବିଷ୍ଣୁଙ୍କର ପାଦସେବା କାହିଁକି କରନ୍ତି? ପୁଣି ଅନନ୍ତ ଶଯ୍ୟା ବେଳେ, ଆଉ ଅଲଗା କୌଣସି ସମୟରେ ନୁହଁ। କ'ଣ ଏହାର ପୁରାଣ ପୃଷ୍ଠାରେ ରହସ୍ୟ ଅଛି? କାହିଁକି ଲକ୍ଷ୍ମୀ ଏମିତି କରନ୍ତି? ଆସନ୍ତୁ, ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଅନନ୍ତ ଶଯ୍ୟାରେ ଲକ୍ଷ୍ମୀ କାହିଁକି ନାରାୟଣଙ୍କର ପାଦସେବା କରନ୍ତି? ପୁରାଣ ଚର୍ଚ୍ଚାକୁ ଯିବା, ଏ ଗଣ୍ଠିକୁ ଖୋଲିବା। ସତ୍ୟଯୁଗର କଥା। ସତ୍ୟଯୁଗରେ ଦେବତା ଏବଂ ଅସୁରମାନଙ୍କୁ ନେଇ ହେଲା ସମୁଦ୍ର ମନ୍ଥନ। ଆଉ ଏ ସମୁଦ୍ର ମନ୍ଥନର ଦଣ୍ଡ ହେଇଥିଲେ ମନ୍ଦର ପର୍ବତ ଏବଂ ରଜ୍ଜୁ ହେଇଥିଲେ ବାସୁକୀ ନାଗ ଏବଂ ପାତ୍ର ହେଇଥିଲେ ସ୍ୱୟଂ ଭଗବାନ ବିଷ୍ଣୁ ଚିନ୍ତାମଣି କୂର୍ମ ଅବତାରରେ। ଭାଗବତ କହିନାହାନ୍ତି ଆଜ୍ଞା, ଏ ଯେ ମନ୍ଦର ଗିରିବର ମନ୍ଥନ ଦଣ୍ଡ ଆକୁ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ବାସୁକୀ ନାଗରଜ୍ଜୁ କରି ଦେବଦାନବେ ତାହା ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି ସମୁଦ୍ର ମନ୍ଥନରୁ 14ଟି ଦୁର୍ଲଭ ବସ୍ତୁ ପ୍ରାପ୍ତ ହେଇଥିଲା। ଏ 14ଟି ଦୁର୍ଲଭ ବସ୍ତୁ କ'ଣ? ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା କାମଧେନୁ ଅଲକ୍ଷ୍ମୀ ଚ ଉଚ୍ଚୈଃଶ୍ରବା ତଥୈବ ଚ ଐରାବତ ଗଜାମୃତ ବିସରମ୍ଭା ଦେବାଙ୍ଗନା ଏତେ ଚତୁର୍ଦଶ ବସ୍ତୁନାଂ ଲଭ୍ୟତେ ସମୁଦ୍ର ମନ୍ଥନାତ୍। ଏ 14ଟି ବସ୍ତୁ ମଧ୍ୟରେ ଲକ୍ଷ୍ମୀ ଅଲକ୍ଷ୍ମୀ ଅନ୍ୟତମ। ପ୍ରଥମେ ଅଲକ୍ଷ୍ମୀ ସୃଷ୍ଟି ହେଇଥିଲେ, ଜନ୍ମ ନେଇଥିଲେ ଅଲକ୍ଷ୍ମୀ, ତାପରେ ଲକ୍ଷ୍ମୀ। ସୁତରାଂ ଅଲକ୍ଷ୍ମୀ ହେଲେ ବଡ଼ ଭଉଣୀ, ଲକ୍ଷ୍ମୀ ହେଲେ ସାନ ଭଉଣୀ। କେବଳ ଉଚ୍ଚୈଃଶ୍ରବା ଅଶ୍ୱକୁ ଛାଡ଼ିଦେଲେ ଆଉ ସମସ୍ତ ଦୁର୍ଲଭ ବସ୍ତୁ ଗୁଡ଼ିକୁ ଦେବତାମାନେ ପ୍ରାପ୍ତ ହେଲେ। ଐରାବତ ହସ୍ତି, ପାରିଜାତ ଫୁଲ, ଅମୃତ ଇତ୍ୟାଦି ଇତ୍ୟାଦି। ଆଉ ଲକ୍ଷ୍ମୀ ଥିଲେ ଅନିନ୍ଦ୍ୟା ସୁନ୍ଦରୀ, ଧନର ଅଧିକାରିଣୀ। ଦେବତା ଅସୁରମାନଙ୍କ ଭିତରେ ଝଗଡ଼ା ଲାଗିଲା। ଅସୁରମାନେ କହିଲେ ଆମେ ଲକ୍ଷ୍ମୀକୁ ନେବୁ, ଦେବତାମାନେ କହିଲେ ଆମେ ଲକ୍ଷ୍ମୀକୁ ନେବୁ। ବରୁଣ ରାଜା କହିଲେ ନାଇଁ ନାଇଁ ନାଇଁ, ସେମିତି ହେବନି, ମୋ ଝିଅର ମୁଁ ସ୍ୱୟଂବର କରିବି। ସ୍ୱୟଂବରରେ ଲକ୍ଷ୍ମୀ ଠାକୁରାଣୀ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ଗଳାରେ ବରଣମାଳା ଦେଇ ପତିତ୍ୱରେ ବରଣ କଲେ। ଚତୁର ଚିନ୍ତାମଣି ବିଷ୍ଣୁ ତ ଆଜ୍ଞା ସବୁବେଳେ ଚତୁରତାର ସହିତ ଧନଟାକୁ ହାତ ମୁଠାରେ ରଖିଥାନ୍ତି ଆଜ୍ଞା। ହଁ ଆଜ୍ଞା, ଧନ ଯଦି ନାହିଁ ସଂସାରରେ ସବୁ ନିରର୍ଥକ, କିଛି ମୂଲ୍ୟ ନାହିଁ ଆଜ୍ଞା। ତେଣୁ ଧନର ମାଲିକାଣୀ ଲକ୍ଷ୍ମୀକୁ ବିବାହ କଲେ ଭଗବାନ ବିଷ୍ଣୁ। ସୁନ୍ଦରୀ ଦକ୍ଷିଣ ଲକ୍ଷ୍ମୀ ପ୍ରଭୁ ବିବାହ ହେଲେ, ଅଲକ୍ଷ୍ମୀକୁ ସମାଜରେ ବାସନ୍ଦ କରିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେଉଁ ଅଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଜନ୍ମ ହେଇଥିଲେ, ସେ ଅଲକ୍ଷ୍ମୀଙ୍କର ରୂପ ସୌନ୍ଦର୍ଯ୍ୟ ଥିଲା ଅତ୍ୟନ୍ତ ବିକୃତ, ବିକଳାଙ୍ଗ। କଳା ମଚମଚ ଶରୀର, ବିଶାଳକାୟ ଶରୀର, ଭାଲୁଣି ପଡ଼ିଆ ମୁହଁଟା, ଚାଲୁଣି ଭଳିଆ ଆଖି, ବୃକ୍ଷ ଶାଖା ଭଳିଆ ହାତ ପାଦ, ହାତ ଗୁଡ଼ାକ ଛୋଟ ଛୋଟ, ଗୋଡ଼ ଗୁଡ଼ିକ ଲମ୍ବା ଲମ୍ବା। ଇଏ ବିକୃତ ବିକଳାଙ୍ଗ ରୂପକୁ ଦେଖି କେହି ଅଲକ୍ଷ୍ମୀଙ୍କୁ ବିବାହ କଲେନି। ସୁତରାଂ ଅଲକ୍ଷ୍ମୀ ଦାମ୍ପତ୍ୟ ଜୀବନର ସୁଖ ପ୍ରାପ୍ତ ହେଇପାରିଲେ ନାହିଁ। ଅଲକ୍ଷ୍ମୀ ଅର୍ଥ କ'ଣ କି ଆଜ୍ଞା? ଅମଙ୍ଗଳର ପ୍ରତୀକ। ଲକ୍ଷ୍ମୀ ହେଉଛନ୍ତି ମଙ୍ଗଳର ପ୍ରତୀକ, ଧନର ପ୍ରତୀକ, ସୁଖର ପ୍ରତୀକ। କିନ୍ତୁ ଅଲକ୍ଷ୍ମୀ ହେଉଛନ୍ତି ଦୁର୍ଭାଗ୍ୟର ପ୍ରତୀକ, ଦାରିଦ୍ରତାର ପ୍ରତୀକ, ଅମଙ୍ଗଳର ପ୍ରତୀକ। ଯେଉଁଠି ଅଲକ୍ଷ୍ମୀ ରହିବେ ସେଠି ଦାରିଦ୍ର୍ୟ, ଅମଙ୍ଗଳ, ଦୁର୍ଭାଗ୍ୟ ନିଶ୍ଚିତ ଭାବରେ ପଡ଼ିବ। ଆମ ହିନ୍ଦୁ ଶାସ୍ତ୍ରରେ ଅଛି, ବିବାହର ଅଷ୍ଟମଙ୍ଗୁଳା ଦିନ ଝିଅ ଜ୍ୱାଇଁ ଶ୍ୱଶୁରାଳୟକୁ ଯାଆନ୍ତି। ଏହି ନିୟମ ଅନୁସାରେ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଠାକୁରାଣୀ ଯାଇଛନ୍ତି ବରୁଣାଳୟକୁ ଲେଉଟିବା ପାଇଁ। ଆପଣମାନେ ଯାହାକୁ କୁହନ୍ତି ଝିଅ ଲେଉଟିବା, ଯାଇକି ପହଞ୍ଚିଗଲେ ବରୁଣାଳୟରେ। ଦେଖିଲେ ଗୋଟେ ଝିଅ ବସିକି ଦୁଆର ମୁହଁରେ କାନ୍ଦୁଛି। ଭଗବାନ ବିଷ୍ଣୁ ତ ଦେଖିନଥିଲେ ନା ଅଲକ୍ଷ୍ମୀକୁ, କାରଣ ଯେତେବେଳେ ଲକ୍ଷ୍ମୀଙ୍କ ସ୍ୱୟଂବର ହେଲା ସେତେବେଳେ ଅଲକ୍ଷ୍ମୀକୁ ଲୁଚେଇକି ରଖିଥିଲେ, କାରଣ ଅମଙ୍ଗଳର ପ୍ରତୀକ ନା, ତାଙ୍କୁ ଲୁଚେଇକି ରଖିଥିଲେ ବରୁଣ ରାଜା। ଆଉ ଆଜି ଯେତେବେଳେ ବିଷ୍ଣୁ ଦେଖିଦେଲେ, କହିଲେ ହଁ ଇଏ ଲକ୍ଷ୍ମୀ, ଇଏ ଝିଅଟା କିଏ ଏଠି ବସିକି କାହିଁକି କାନ୍ଦୁଛି ବା ତୁମ ବାପ ଘରେ? ଲକ୍ଷ୍ମୀ କହିଲେ, ସ୍ୱାମୀ, ଇଏ ହେଉଛି ମୋ ବଡ଼ ଭଉଣୀ ଅଲକ୍ଷ୍ମୀ, ଅସୁନ୍ଦରୀଟା, ବିକୃତ ବିକଳାଙ୍ଗ ରୂପ, କେହି ତାକୁ ବିବାହ କଲେନି, ଦାମ୍ପତ୍ୟ ସୁଖ ପାଇଲାନି, ତେଣୁ ଦୁଃଖରେ କାନ୍ଦୁଛି। ପ୍ରତ୍ୟେକ ଝିଅ ଜୀବନରେ ସମସ୍ତେ ଚାହିଁଥାନ୍ତି ଗୋଟିଏ ସୁନ୍ଦର ପୁରୁଷର ହାତ ଧରି ଦାମ୍ପତ୍ୟ ଜୀବନ କଟେଇବା ପାଇଁ। ଆଜି ଅଲକ୍ଷ୍ମୀଙ୍କ ଭାଗ୍ୟରେ ଯେତେବେଳେ ସେ ସୌଭାଗ୍ୟ ଆସେ ନାହିଁ, ଦୁଃଖରେ ବସିକି କାନ୍ଦୁଛନ୍ତି। ଦେଖିଦେଲେ ଲକ୍ଷ୍ମୀ ଏବଂ ନାରାୟଣ ଆସୁଛନ୍ତି। ନାରାୟଣ ତ ଦେଖିବାକୁ କୋଟି କନ୍ଦର୍ପ ଜିଣା ରୂପ ନା, ଆଉ ଲକ୍ଷ୍ମୀଙ୍କର ଈର୍ଷା ହେଲା। ଡାକିଲେ, ଲକ୍ଷ୍ମୀ ସେଇଠି ଛିଡ଼ା, ସେଇଠି ଛିଡ଼ା, ଗୋଟେ ପାଦ ଆଗକୁ ଆସେନା। ଲକ୍ଷ୍ମୀ ନାରାୟଣ ଛିଡ଼ା ହେଇ ପଡ଼ିଲେ। କହିଲେ, ଶୁଣ, ମୁଁ ହେଉଛି ତୋ ବଡ଼ ଭଉଣୀ ମା ସମାନ, ତୁ ମୋ ସାନ ଭଉଣୀ। ସାଧାରଣ ଜ୍ଞାନ ଟିକେ ତୋର ନାହିଁ, ଏଡ଼େ ସ୍ୱାର୍ଥପର ତୁ। ହେଁ, ସୁନ୍ଦର ଯୁବକ ଦେଖି ତୁ ଭଗବାନ ବିଷ୍ଣୁକୁ ବିବାହ ହେଇ ପଡ଼ିଲୁ। ମୁଁ ବଡ଼ ଭଉଣୀଟା ଥାଉଁ ଥାଉଁ ଏ ସମାଜରେ ମୋତେ ବାସନ୍ଦ କରିଦେଲୁ। ଛି, ଧିକ୍ ତୋ ଭଉଣୀ ପଣିଆକୁ, ଏଡ଼େ ସ୍ୱାର୍ଥପର ତୁ। ଅଭିଶାପ ତୋତେ ଦଉଛି, ମନେ ରଖିଥା, ତୋର ଏ ଦାମ୍ପତ୍ୟ ସୁଖ ଶ୍ରୀ ମୁଁ କଦାପି ରଖେଇ ଦେବିନି। କ'ଣ କହିଲେ? ବୋଇଲେ ଅଲକ୍ଷ୍ମୀ ଶୁଣ ଆହେ ଲକ୍ଷ୍ମୀ ନାରାୟଣ, ରହିବ ନାହିଁ ଏ ସୁଖ ତୁମ୍ଭ ଦାମ୍ପତ୍ୟ ଜୀବନ ହେବ ସିନା
କାରଣ।
ଦାରିଦ୍ର ଭୋଗିବ ନିଶ୍ଚୟ ହରି ହେ
ନାରାୟଣ। ସତ୍ୟ ଅଟେ ମୋର ବଚନ।
ଅଲକ୍ଷ୍ମୀ କହିଲେ, ଶୁଣ ଲକ୍ଷ୍ମୀ, ନିଶ୍ଚିତ ଭାବରେ ତୋ ସ୍ୱାମୀକୁ ଦାଣ୍ଡର ଭିକାରୀ ମୁଁ କରେଇଦେବି। ହେଁ, ତୁ କ'ଣ ଭାବିଛୁ କି ମୋତେ? ଯେତେବେଳେ ଭଉଣୀ ଅଲକ୍ଷ୍ମୀର କ୍ରୋଧ ଦେଖିଲେ ମା ଲକ୍ଷ୍ମୀ ଠାକୁରାଣୀ, ମନ ଭିତରେ ତାଙ୍କର ଶଙ୍କା ଆସିଲା। କହିଲେ, ହଁ, ଏଇଟା ତ ସୁଦୁ ଦୁଷ୍ଟ ପ୍ରକୃତିର ଝିଅଟା ନା, ମୋ ସ୍ୱାମୀକୁ ନିଶ୍ଚିତ ଭାବରେ କୋପ ଦୃଷ୍ଟି ପକାଇବ ମୋ ସ୍ୱାମୀଙ୍କ ଉପରେ। ହଁ, ଲକ୍ଷ୍ମୀ କହିଲେ, ଏ ଅଲକ୍ଷ୍ମୀ, କ'ଣ କହିଲୁ, କ'ଣ କହିଲୁ ତୁ? ମୋ ସ୍ୱାମୀକୁ ଦାଣ୍ଡରେ ଭିକାରୀ କରେଇବୁ? ଶୁଣ, ତୋର ଭାଗ୍ୟଟା ଖରାପ, ତୁ ଦୁର୍ଭାଗ୍ୟ ନେଇକି ଜନ୍ମ ହେଇଛୁ, ଅମଙ୍ଗଳର ପ୍ରତୀକ ତୁ।
ସଂସାରରେ ତୋତେ ତୋ ବିକୃତ ରୂପକୁ ଦେଖି କେହି ବାହା ହେଲେନି, ସେଥିରେ ମୋର କ'ଣ ଦୋଷ ହେଲା ନା ମୋ ସ୍ୱାମୀଙ୍କର କ'ଣ ଦୋଷ ହେଲା? ଆଉ ତୁ କହୁଛୁ ମୋ ସ୍ୱାମୀଙ୍କୁ ଦାରିଦ୍ର୍ୟ କରେଇବୁ, ଦାଣ୍ଡର ଭିକାରୀ କରେଇବୁ। ଶୁଣ, ମୁଁ ମଧ୍ୟ ତୋତେ ଅଭିଶାପ ଦଉଛି, ଆଜିଠାରୁ ତୁ ସବୁବେଳେ ମନ୍ଦ ସ୍ଥାନରେ ଅବସ୍ଥାନ କରିବୁ। ଦୁର୍ଭାଗ୍ୟ ତୋର ହେବ ପ୍ରତୀକ, ଅମଙ୍ଗଳ ହେବ ତୋର ପ୍ରତୀକ। ଆଉ ଯାହା ଉପରେ ତୋର କୋପ ଦୃଷ୍ଟି ପଡ଼ିବ ସେ ଲୋକ ନିଶ୍ଚିତ ଭାବରେ ଦାଣ୍ଡର ଭିକାରୀ ହେବ। ଲକ୍ଷ୍ମୀ ଅଭିଶାପ ଦେଲେ। ଅଭିଶାପ ସିନା ଦେଇଦେଲେ, ହେଲେ ଭଉଣୀ ନା, ଭଉଣୀ ପ୍ରତି ଟିକେ ଦୟା ଆସିବାଟା ସ୍ୱାଭାବିକ କଥା। ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କୁ କହିଲେ, ପ୍ରଭୁ ତା ବାହାଘରଟା ଟିକେ କେଉଁଠି କରେଇ ଦଉନା, ଟିକେ ହେଲେ ସେ ଶାନ୍ତ ହେଇଯାନ୍ତା। ତେଣୁ ଲକ୍ଷ୍ମୀଙ୍କ କଥାରେ ଭଗବାନ ବିଷ୍ଣୁ ଅଲକ୍ଷ୍ମୀକୁ ଉଦାଳକଙ୍କ ସହିତ ବିବାହ କରିଦେଲେ, ଯେଉଁ ଋଷି ଉଦାଳକ ଥିଲେ ବ୍ରହ୍ମ ଉପାସକ। କିନ୍ତୁ ଅଲକ୍ଷ୍ମୀ ତ ହେଉଛନ୍ତି ଅମଙ୍ଗଳର ପ୍ରତୀକ ନା। ଇଏ ଯେଉଁଠି ମଙ୍ଗଳ କାର୍ଯ୍ୟ ହେଉଥିବ, ଯେଉଁଠି ବେଦଧ୍ୱନି ହେଉଥିବ, ଯେଉଁଠି ଯାଗଯଜ୍ଞ ହେଉଥିବ, ସେଠି କ'ଣ ଅଲକ୍ଷ୍ମୀ ରହିପାରିବେ ଆଜ୍ଞା? ଉଦାଳକଙ୍କୁ ପ୍ରତ୍ୟାଖ୍ୟାନ କରି ଅଲକ୍ଷ୍ମୀ ଫେରି ଆସିଲେ ବରୁଣାଳୟକୁ। କିନ୍ତୁ ଲକ୍ଷ୍ୟ ରହିଲା ତାଙ୍କର କେମିତି ନାରାୟଣଙ୍କୁ ଦାଣ୍ଡର ଭିକାରୀ କରିବେ, ଦରିଦ୍ର କରେଇବେ। ଏଣୁ ସର୍ବଦା ଅଲକ୍ଷ୍ମୀଙ୍କ ଘୁରି ବୁଲନ୍ତି ଲକ୍ଷ୍ମୀ ନାରାୟଣଙ୍କ ଚତୁଃପାର୍ଶ୍ୱରେ, କେମିତି ନାରାୟଣଙ୍କ ଉପରେ ଦୃଷ୍ଟି ପଡ଼ିବ। ଏଇ ଅଲକ୍ଷ୍ମୀଙ୍କର କୋପ ଦୃଷ୍ଟିରୁ ରକ୍ଷା କରିବା ପାଇଁ ମା ଲକ୍ଷ୍ମୀ ଠାକୁରାଣୀ ଅନନ୍ତ ଶଯ୍ୟାରେ ପ୍ରଭୁ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କର ପାଦସେବା କରନ୍ତି ଆଜ୍ଞା। ହଁ, କାହିଁକି ନା ଅମଙ୍ଗଳ ସବୁବେଳେ ପାଦ ଦେଇକି ଶରୀରକୁ ପ୍ରବେଶ କରେ। କଳି କେମିତି ପ୍ରବେଶ କରିଥିଲା ନଳରାଜାଙ୍କର? ପାଦ ଦେଇକି ନା। ତେଣୁ ପାଦକୁ ସୁରକ୍ଷା ରଖିବା ପାଇଁ ପାଦସେବା କରନ୍ତି ଲକ୍ଷ୍ମୀ ଠାକୁରାଣୀ। ଇଏ ତ ଗଲା ଗୋଟିଏ କାରଣ। ଆଉ କ'ଣ କାରଣ ପାଦସେବା କରିବାର? ପୁରାଣ ପୃଷ୍ଠାର ଆଉ ଗୋଟିଏ ସୁନ୍ଦର ରୋଚକ କଥା। ଦିନେ ଦେବର୍ଷି ନାରଦ ଯାଇ ପହଞ୍ଚିଲେ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କର ବୈକୁଣ୍ଠ ଧାମରେ। ନାରାୟଣଙ୍କର ଅପୂର୍ବ ନାମକୁ ମୁଖରେ ଗାନ କରି କରି ଯାଉଛନ୍ତି ଦେବର୍ଷି ନାରଦ। ଗୋବିନ୍ଦ ଗୋପାଳ ହରି ଦୀନବନ୍ଧୁ ଦଇତାରୀ, ଗୋବିନ୍ଦ ଗୋପାଳ ହରି ଦୀନବନ୍ଧୁ ହରି ହରି ହରି,
ଗୋବିନ୍ଦ ଗୋପାଳ ହରି ଦୀନବନ୍ଧୁ ଦଇତାରୀ, ଗୋବିନ୍ଦ ଗୋପାଳ ହରି।
ନାହିଁ କେହି ଆଉ ସରି,
ନାହିଁ କେହି ଆଉ ସରି,
ଆହା ନାହିଁ କେହି ଆଉ ସରି,
ନାହିଁ କେହି ଆଉ ସରି।
ଦାତା ପଣେ ତୁମ୍ଭ ପରି, ହେ ଦାତା ପଣେ ତୁମ୍ଭ ପରି, ଗୋବିନ୍ଦ
ପଣେ ତୁମ୍ଭ ପରି ଗୋବିନ୍ଦ ଗୋପାଳ ହରି, ଦୀନବନ୍ଧୁ ଦଇତାରୀ, ଗୋବିନ୍ଦ ଗୋପାଳ ହରି।
ଦେବର୍ଷି ନାରଦ ପହଞ୍ଚିବାରୁ ଲକ୍ଷ୍ମୀ ସାନ୍ତାଣୀ କହିଲେ, ନାରଦ କୁଆଡ଼େ ଆସିଲ, କ'ଣ କାମ କ'ଣ? ଦେବର୍ଷି ନାରଦ ହାତ ଯୋଡ଼ି କହିଲେ, ମା ଗୋଟେ କଥା ପଚାରିବାକୁ ଆସିଛି, କହିବେନି? ଲକ୍ଷ୍ମୀ କହିଲେ, କ'ଣ ବା, କ'ଣ ଜାଣିବା ପାଇଁ ଚାହୁଁଛ ପଚାର। ଦେବର୍ଷି ନାରଦ କହିଲେ, ମା ଗୋଟେ ବ୍ୟତିକ୍ରମ ମୁଁ ମା ଆଉ ବାପାଙ୍କ ପାଖରେ ଦେଖୁଛି ନା କ'ଣ? ସବୁ ଦେବାଦେବୀ ତ ଅଛନ୍ତି, କୌଣସି ଦେବୀ ତ ଦେବତାଙ୍କର ପଦ ସେବା କରୁନାହାନ୍ତି। ହେ ମା, ତମେ ତ ଜଗତର ଠାକୁରାଣୀ, ଅନ୍ନଦାତ୍ରୀ, କାହିଁକି ଭଗବାନଙ୍କର ପାଦସେବା କରୁଛ ଅନନ୍ତ ଶଯ୍ୟାରେ? ମୋର ଟିକେ ଜାଣିବା ପାଇଁ ଇଚ୍ଛା, କୁହ ନା। ଲକ୍ଷ୍ମୀ ମନ୍ଦ ମନ୍ଦ ହସି କହିଲେ, ହେ ଦେବର୍ଷି ନାରଦ ଶୁଣ, କାହିଁକି ମୁଁ ଭଗବାନଙ୍କର ପାଦସେବା କରେ? ପ୍ରଥମ କାରଣ କ'ଣ? ଭଗବାନ ନାରାୟଣ ବିଷ୍ଣୁ ଚିନ୍ତାମଣି ହେଉଛନ୍ତି ଏ ସଂସାରର ପାଳନକର୍ତ୍ତା। ହଁ, GOD God, generator operator destroyer. Generator ସୃଷ୍ଟିକର୍ତ୍ତା ବ୍ରହ୍ମା, ଅପରେଟର ଚାଳନକର୍ତ୍ତା ବିଷ୍ଣୁ, ଡେଷ୍ଟ୍ରଏଟର ଧ୍ୱଂସକର୍ତ୍ତା ଶିବଶଙ୍କର। ଆଜ୍ଞା, ଜଣେ ମୁଖିଆ 8-10 ଜଣ ପରିବାରକୁ ଚଳେଇବା ପାଇଁ କେତେ କଷ୍ଟ। ସାରା ସଂସାରର 56 କୋଟି ଜୀବଜଗତଙ୍କର କଥା ବୁଝୁ ବୁଝୁ ଭଗବାନଙ୍କର ନିଦ୍ରା ଆସିଯାଏ, ଯୋଗ ନିଦ୍ରା। ଅନନ୍ତ ଶଯ୍ୟାରେ କେତେ ସମସ୍ୟା।
ତେଣୁ ସେତେବେଳେ ମୁଁ ଭଗବାନଙ୍କର ପାଦସେବା କରେ, ଟିକେ ଭଗବାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ, ପରିଚର୍ଯା କରିବା ପାଇଁ। କାରଣ ଦୁଃଖ ଭିତରେ ଥାନ୍ତି ନା, ଚିନ୍ତା ଭିତରେ ଥାନ୍ତି ପ୍ରଭୁ। ଆଉ କ୍ଷୀର ସମୁଦ୍ରରେ କାହିଁକି ଭଗବାନ ଶୟନ କରନ୍ତି ଅନନ୍ତ ବାସୁକୀଙ୍କ ଉପରେ? କ୍ଷୀର ସମୁଦ୍ର ହେଉଛନ୍ତି ସୁଖର ପ୍ରତୀକ ଏବଂ ଅନନ୍ତ ବାସୁକୀ ହେଉଛନ୍ତି ଦୁଃଖର ପ୍ରତୀକ। ଆଜ୍ଞା ମାନେ, ଏ ଲକ୍ଷ୍ମୀ ନାରାୟଣଙ୍କର ଅନନ୍ତ ଶଯ୍ୟା ଆମକୁ ଅନେକ ଶିକ୍ଷା ଦିଏ। ତନ୍ମଧ୍ୟରୁ ଗୋଟିଏ ଶିକ୍ଷା ହେଲା, ବିପରୀତ ବେଳେ ବିପଦ ସମୟରେ ଧୈର୍ଯ୍ୟ ଧରି ସ୍ଥିର ଚିତ୍ତରେ ସମସ୍ୟାର ସମାଧାନ କରିବା। ଯେମିତି ଅନନ୍ତ ନାଗ ଉପରେ ଭଗବାନ ଶୟନ କରି ମଧ୍ୟ ଶାନ୍ତ ମୁଦ୍ରାରେ ଥାନ୍ତି। ଆଜ୍ଞା, ବିଶ୍ୱଗୁରୁ ବାୟା ବାବା କହିନାହାନ୍ତି, ବିପଦ ପଡ଼ିଲେ ନ ହୁଅ ବଣା, ସମ୍ପଦ ସୁଖରେ ନୋହି ବିମନା, ବାୟା ଧନଟିରେ ଧୈର୍ଯ୍ୟ ଅଟେ ସିନା ସବୁ ମୂଳଟି।
ବାୟା ଧନଟି ରେ ବାୟା ଧନଟି, ବାୟା ଧନଟି ରେ ବାୟା ଧନଟି।
ବିପଦରେ କେବେ ଧୈର୍ଯ୍ୟ ହରା ହୁଅନ୍ତୁନି କି ସମ୍ପଦରେ କେବେ ଅଧୀର ହୁଅନ୍ତୁ ନାହିଁ। ଏ ଶିକ୍ଷା ଦିଏ ଅନନ୍ତ ଶଯ୍ୟା। ଆଉ କ'ଣ ଶିକ୍ଷା ଦିଏ? ମା ଲକ୍ଷ୍ମୀ ଠାକୁରାଣୀ କହିଲେ, ମୁଁ ହେଉଛି ଧନର ମାଲିକାଣୀ। ଆଉ ଧନ ମିଳେ କେଉଁଠୁ? ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଧନର ପ୍ରତୀକ ସୃଷ୍ଟି ହେଇଥିଲେ ନା। ଆଉ ସମୁଦ୍ର ମନ୍ଥନ ହେଇଥିଲା ଅସୁର ଏବଂ ଦେବତାଙ୍କର ମିଳନରୁ। ଶାସ୍ତ୍ର କୁହନ୍ତି ନାରୀମାନଙ୍କ ହାତରେ ଥାନ୍ତି ଦେବଗୁରୁ ବୃହସ୍ପତି, ଆଉ ପୁରୁଷମାନଙ୍କ ପାଦରେ ଥାନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଆଉ ଯେତେବେଳେ ଜଣେ ନାରୀ ପୁରୁଷର ପାଦସେବା କରେ ନା, ଦୈତ୍ୟ ଏବଂ ଦେବତାଙ୍କର ମିଳନ ହୁଏ ଏବଂ ସେ ବ୍ୟକ୍ତି ଧନ ଲାଭ କରେ। ଏ ଶିକ୍ଷା ଦିଏ ଆମକୁ ଅନନ୍ତ ଶଯ୍ୟାରେ ମା ଠାକୁରାଣୀ ଲକ୍ଷ୍ମୀ ଠାକୁରାଣୀ ଭଗବାନ ବିଷ୍ଣୁଙ୍କର ପାଦସେବା କରିବା। ଆଉ କ'ଣ ଶିକ୍ଷା ଦିଏ? ଏ ସାରା ସଂସାର ହେଉଛି ପୁରୁଷ ପ୍ରଧାନ। ଏ ପୁରୁଷ ପ୍ରଧାନ ସଂସାରରେ ନାରୀମାନଙ୍କୁ ପୁରୁଷମାନେ ନିଜର ପୁରୁଷାର୍ଥ ବଳରେ ବଶୀଭୂତ କରିଥାନ୍ତି। ଆଉ ପ୍ରତ୍ୟେକ ସମୟରେ ଧନକୁ ଠିକ୍ ଭାବରେ ବିନିଯୋଗ କରିବା ହେଉଛି ପୁରୁଷର କାର୍ଯ୍ୟ। ତେଣୁ ଲକ୍ଷ୍ମୀ ସାନ୍ତାଣୀକୁ ପାଦ ସେବିକା ଭାବରେ ଭଗବାନ ବିଷ୍ଣୁ ନିୟୋଜିତ କରିଥାନ୍ତି ଧନକୁ ଉପଯୁକ୍ତ ମାର୍ଗରେ ବିନିଯୋଗ କରିବା ପାଇଁ। ଚତୁର୍ଥ ଶିକ୍ଷା କ'ଣ? ପ୍ରତ୍ୟେକ ନାରୀ ପ୍ରତ୍ୟେକ ପୁରୁଷଙ୍କ ନିକଟରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ରୂପରେ ଅବତୀର୍ଣ୍ଣ ହୋଇଥାନ୍ତି। କ'ଣ ଗୋଟେ ଶ୍ଲୋକ କହୁଛି ଆଜ୍ଞା। କାର୍ଯ୍ୟେଷୁ ମନ୍ତ୍ରୀ କରଣେ ଚ ଦାସୀ, ଧର୍ମେ ଚ ପତ୍ନୀ, ସହନେ ଧରିତ୍ରୀ, ସ୍ନେହେଷୁ ମାତା, ଶୟନେ ଚ ବେଶ୍ୟା, ରଙ୍ଗେ ଚ ସଖା, ଲକ୍ଷ୍ମଣ ସା ପ୍ରିୟା ମେ। ହନୁମାନକୃତ ମହାନାଟକର ଶ୍ଲୋକ। କ'ଣ? କାର୍ଯ୍ୟରେ ମନ୍ତ୍ରୀ ଭଳିଆ, କରଣେ ଚ ଦାସୀ, ସେବାରେ ଦାସୀ ଭଳି, ଧର୍ମରେ ପତ୍ନୀ, ସହନେ ଧରିତ୍ରୀ, ସ୍ନେହରେ ମା, ଶୟନରେ ବେଶ୍ୟା, ରଙ୍ଗେ ଚ ସଖା, ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ କଳି ଝଗଡ଼ା ବେଳେ ଭାଇ ଭଳିଆ। ନାରୀ ପୁରୁଷ ପାଖରେ ଏଇଭଳି ଭୂମିକା ଗ୍ରହଣ କରିଥାଏ। ତେଣୁ ମା ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ପାଦସେବା କରନ୍ତି, ସବୁଠାରୁ ବଡ଼ ଶିକ୍ଷା ଆମକୁ କ'ଣ ଦେଇଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ? ଏ ମା ମାନେ, ଯେତେ ମା ଏ କାର୍ଯ୍ୟକ୍ରମ ଶୁଣୁଛ, ମନେ ରଖିବ, ପ୍ରତ୍ୟେକ ନାରୀ ପାଇଁ ସ୍ୱାମୀ ହେଉଛି ତାର ଇହକାଳ ପରକାଳର ଦେବତା। ହଁ, ଆଉ ସ୍ୱାମୀ ସେବା ହେଉଛି ନାରୀର ପରମ ଧର୍ମ। ସେଦିନ କଣ୍ୱମୁନି ଶକୁନ୍ତଳାକୁ କହିଥିଲେ, ମାଲୋ ଶୁଣ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଦେଇଣ କରି ବୁକର୍ମ ଧୀରେ ହୋ
ଦେଇଣ କରିବୁ କର୍ମ।
ସ୍ୱାମୀ ଗୁରୁ, ସ୍ୱାମୀ ବନ୍ଧୁ, ସ୍ୱାମୀ ଦେବତା, ସ୍ୱାମୀ ସବୁକିଛି ଗୋଟେ ନାରୀ ପାଇଁ। ଆଉ ହଁ, ସବୁଠୁ ବଡ଼ କଥା ଗୋଟିଏ କହୁଛି ମା ମାନେ ମନେ ରଖିବ, ଭାଗବତର କଥା ଜଗନ୍ନାଥ ଦାସ କହିଛନ୍ତି ସତର୍କ ଗଣ୍ଠି। ହଁ, କେବେ ବି ଭୁଲ ନୁହଁ। କଣ? ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ ଜନ୍ମ ସାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ମା ମାନେ ସ୍ୱାମୀ ସେବା ସ୍ୱାମୀ ଭକ୍ତି କଲେ ଅହ୍ୟ ସୁଲକ୍ଷଣ ହେଇ ଅହ୍ୟ ଡେଙ୍ଗୁରା ବଜେଇ ତୁମେ ମଶାଣିକୁ ଯିବ। ଏଣୁ ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁଙ୍କର ପଦସେବା ମା ଲକ୍ଷ୍ମୀ ଠାକୁରାଣୀ କରନ୍ତି। ଏଇଥିପାଇଁ ଏ ସମାଜକୁ ବାର୍ତ୍ତା ଦିଅନ୍ତି ପ୍ରତ୍ୟେକ ନାରୀମାନଙ୍କୁ, ଏ ନାରୀମାନେ, ଏ ମା ମାନେ, ସ୍ୱାମୀ ସେବା କର, ସ୍ୱାମୀ ପାଦ ସେବାରେ ନାରୀର ମୁକ୍ତି ଅଛି। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଅନନ୍ତ ଶଯ୍ୟାରେ ଲକ୍ଷ୍ମୀ ଠାକୁରାଣୀ ନାରାୟଣଙ୍କର ପାଦସେବା କାହିଁକି କରନ୍ତି। ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଅନ୍ୟର ସୁଖରେ ଈର୍ଷାପରାୟଣ ହେବା କଦାପି ଉଚିତ ନୁହେଁ ଆଜ୍ଞା। ହଁ, ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅନ୍ୟର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଆଉ କ'ଣ ଶିଖିଲେ? ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟହରା ନ ହୋଇ ସମସ୍ୟାର ସମାଧାନ କରିବା ହେଉଛି ପ୍ରକୃତ ବ୍ୟକ୍ତିର ଧର୍ମ। ଆଉ କ'ଣ ଶିଖିଲେ? ନାରୀ ପୁରୁଷର ପାଦ ସେବା କଲେ ଧନ ପ୍ରାପ୍ତି ହୋଇ ଦାରିଦ୍ର୍ୟ ଦୂର ହେଇଥାଏ।